ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ସକାଳର ସମୟ ବାଜିଗଲାଣି, ପୁରା 10ଟା ପାଖାପାଖି ହେଇଗଲାଣି। ଆଜି ବହୁତ ଲେଟ୍ ହେଇଯାଇଛି, କାହିଁକିନା ଝିଅର ସ୍କୁଲ ଛୁଟି ଅଛି, ତ ସେଥିପାଇଁ ଟିକେ ଲେଟ୍ରେ ଉଠିଲେ କିଛି ଅସୁବିଧା ନାହିଁ ବୋଲି ତ ଜାଣି ଜାଣିକି ଟିକେ ଲେଟ୍ରେ ଉଠିଥିଲୁ। ତାପରେ କାଲି ଗୋଟେ ମୁଭି ବି ଦେଖିଥିଲୁ, ତ ପୁଷ୍ପା ଯେଉଁଟା 2ଟା ଜି ସିନେମାରେ ଦେଉଥିଲା, ସେଇଟାର ନେକ୍ସଟ ଡେ ମର୍ଣ୍ଣିଂ କଥା ମୁଁ କହୁଛି। ତ ସେଥିପାଇଁ ଝିଅ ବି ଦେଖିଥିଲା, ଝିଅକୁ ବି ବହୁତ ଇଣ୍ଟରେଷ୍ଟିଂ ଲାଗିଥିଲା। ଆଉ ଏବେ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି, ତାପରେ ପୂଜା କାମ କରିନେବା ଚାଲନ୍ତୁ। ପୂଜା କାମ ସରିବା ପରେ ମୁଁ ଏବେ କିଚେନ୍କୁ ଆସିଯାଇଥିଲି। ତ ଜଲ୍ଦିରେ କେଉଁଟା ବନିବ ସେଇଟା ପ୍ଲାନ୍ କରିକି ତ ବନେଇଲି ଟିକେ ସିମେଇ ଆଉ ସୁଜି ସିମେଇ ମିକ୍ସ କରିକି, ତ ତାକୁ ମୁଁ ବନେଇ ଦେଉଛି ଆଉ ବହୁତ ଜଲ୍ଦି ହେଇଯିବ। ତା ସହ ପରଟା ବନେଇ ନେବି। ଆଉ କାଲି ରାତିଠୁ ଚଣା ଆଳୁ ତରକାରୀ ବନେଇଥିଲି, ତ ତାକୁ ଫ୍ରିଜରେ ରଖିଛି ଆଉ ବାହାରେ ମୁଁ ନର୍ମାଲ୍ ଟେମ୍ପରେଚର୍ ପାଇଁ କାଢ଼ିକି ଥୋଇ ଦେଇଛି। ତ ବାସ୍, ଏତିକି ଆଜିର ବ୍ରେକଫାଷ୍ଟ। ଚାଲନ୍ତୁ ଆମେ ବନେଇ ନେବା ଜଲ୍ଦି ଜଲ୍ଦି। ପ୍ରଥମେ ଘିଅ ଟିକେ ଦେଇକି ସେଥିରେ ସିମେଇ ଆଉ ସୁଜିକୁ ମୁଁ ଭଲ ଭାବରେ ଫ୍ରାଏ କରିନେବି। ଆଉ ଭଲ ଭାବରେ ଯେତେ ଫ୍ରାଏ କରିବେ ତ ସେଇଟା ଟିକେ ଭଲ ଟେଷ୍ଟ ଲାଗିବ। ଆଉ କାଲି ରାତିର କ୍ଷୀର ବଳକା ରହିଯାଇଥିଲା, ତ ଯାହା ଆଉ ତା'ର ସର ବାହାର କରିନେବା। ସର ବାହାର କରିନେଇକି ସେ କ୍ଷୀରରେ କିଛି ମୁଁ ଦେଇକି ବନେଇବି। ଆଉ କ୍ଷୀର ଟିକେ ଦେଇକି ସିମେଇ କଲେ ନା ଭଲ ଲାଗିବ, ଟେଷ୍ଟ ଲାଗିବ ଅମୁଲ ଠାରୁ କ୍ଷୀରରେ କଲେ। ଆଉ ଏଠିକାର କ୍ଷୀର ନା ଜର୍ସି ଗାଈ କ୍ଷୀର ମିଳେ ଖାଲି, ଆଉ ବହୁତ ଗାଢ଼ା ଟାଇପ୍ର। ଆଉ ସର ବି ଆପଣମାନେ ଦେଖିପାରୁଥିବେ କେମିତି ମୋଟା କି ସର ବାହାରୁଛି, ଆଉ ବହୁତ ଥିକ୍ ଥାଏ କ୍ଷୀରଟା, ଆଉ ପିଇଲେ ବି ଭଲ ଟେଷ୍ଟ ଲାଗେ। ତାପରେ ମୋର ଆଉ ଭୁଲି ଯାଇଥିଲି ପ୍ରଥମେ ଭାଜିବା ପାଇଁ ତ ଡ୍ରାଏ ଫ୍ରୁଟ୍ସ, ତାକୁ ମୁଁ ଏବେ ଆଉ ଗୋଟେ ଲୁହା କଢ଼େଇରେ ମୁଁ ଭାଜିକି ସାଇଡ଼୍ କରିକି ରଖିନେବି, ଲାଷ୍ଟରେ ପକାଇବି, ତ ତାର ଟେଷ୍ଟଟା ବହୁତ ଭଲ ଆସିବ ପକାଇଲେ। ଆଉ ଏବେ ବଢ଼ିଆ ସେ ଫ୍ରାଏ ହେଇଗଲାଣି, ସେଥିରେ ଆମେ କ୍ଷୀର ଦେଇଦେବା। କ୍ଷୀର ଦେଇଦେଲେ ତାକୁ କିଛି ସମୟ ଫୁଟେଇକି ଛାଡ଼ି ନେବା, ଯେଉଁଟାକି ସୁଜି ଆଉ ସିମେଇ ଦୁଇଟା ଯାକ ଭଲ ଭାବରେ ଖୋଲିଯିବ। ଆଉ ସେଥିରେ ମୁଁ ଚିନି ଏବେ ଦେଇଦେଉଛି। ତାପରେ ଏପଟେ ସାଇଡ଼୍ରେ ମୁଁ ପରଟା ବି ବନେଇ ନେଉଛି।
ବ୍ରେକଫାଷ୍ଟ ବନିକି ରେଡ଼ି ହେଇଗଲା। ତ ସମସ୍ତେ ପୁରା ଆମେ ଭୋକିଲା ଅଛୁ, କାହିଁକି ନା ଲେଟ୍ ହେଇଗଲାଣି। ଆଉ ବହୁତ ଲେଟ୍ ହେଇଗଲେ କେତେ ଭୋକ ଲାଗେ। ଆଉ ସେଇଭଳିଆ ଭୋକିଲାରେ ଥିଲାବେଳେ ଏଇଭଳିଆ ଗୋଟେ ପ୍ଲେଟ୍ ରହିଲେ କେତେ ଯେ ଖୁସି ଲାଗେ। ଆଉ ଚାଲନ୍ତୁ, ପେଟ ପୂଜା କରିନେବା ସମସ୍ତେ, ତାପରେ ନେକ୍ସଟ କ'ଣ ଦେଖିବା। ଆଉ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଖିଆପିଆ ସରିବା ପରେ ଝିଅ ଆଉ ମୁଁ ଆମେ ଏବେ ବାହାରକୁ ଆସିଥିଲୁ ବାଲକୁନିକୁ। ତ ବାଲକୁନି ଆସିଲା ବେଳକୁ ତ ବାହାର ସାଇଡ଼୍ଟା ଏମିତି ହିଁ, ମାନେ ବାହାର କ'ଣ, ଏଇଟା ସାଇଡ଼୍ର, ଫ୍ରଣ୍ଟ ତ ସେଗୁଡ଼ା ସବୁ ରହିଲା ଆମର ଘର ସବୁ। ଏଇଟା ହେଉଛି ଘରର ସାଇଡ଼୍। ଆଉ ସାଇଡ଼୍ଟା ଏମିତି ହିଁ ଦେଖିବା ପାଇଁ। ଆଉ ପ୍ରାୟ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ତ ଆପଣମାନେ ଦେଖିପାରୁଥିବେ ସାମ୍ନାରେ କ'ଣ। ତ ଏଇଟା ଗୋଟେ ମୟୂର ପିକକ୍ଟା। ଆଉ ତା'ର ପୁଚ୍ଛ ନା ପୁରା ଖୋଲିକି ଖୋଲିକି ପୁରା ଏମିତି ଘୁରୁଥିଲା। ମୋତେ ବହୁତ ସୁନ୍ଦର ଲାଗିଲା, ତ ମୁଁ ଟିକେ କ୍ଲିପ୍ ନେଇଯାଇଥିଲି। ଆଉ ଦେଖନ୍ତୁ, ଆଉ ଭିଡ଼ିଓରେ ଏତେ ଭଲ ଭାବରେ ଆସିନି, ତ ଆମେ ଦେଖିଥିଲୁ, ଦେଖିଲା ବେଳେ ବହୁତ ସୁନ୍ଦର ଏମିତି ନେଚୁରାଲି ଆସିଥିଲା, କିନ୍ତୁ ଭିଡ଼ିଓ ଭଲ ଭାବରେ ଜୁମ୍ କରିକି କ୍ୟାପଚର୍ କରିହେଲାନି। ତଥାପି ମୁଁ ଯେତିକି ପାରିଛି କ୍ୟାପଚର୍ କରିଛି। ଆଉ ପ୍ରାୟ ସମୟରେ ଏଇ ସାଇଡ଼୍ରେ ହିଁ ବହୁତ ପିକକ୍ ବୁଲୁଥାନ୍ତି। ତାପରେ ଝିଅ ଏବେ ବାହାରି ଯାଇଥିଲା ମନ୍ଦିର। ଝିଅ କ'ଣ, ଝିଅ ମୁଁ ଦୁଇ ଜଣ ଯାଇଥିଲୁ। ତ ଗୋଟେ ପ୍ଲେଟ୍ ଖାଇବା ସେଠି ଦେଇଥିଲେ, ତ ତାକୁ ଆମେ ଘରକୁ ହିଁ ନେଇ ଆସିଥିଲୁ। ଆଉ ଏଠି ଆମେ ଯାଇଥିଲୁ ଆଉ ଦୁଇ ଜଣ ସାଙ୍ଗରେ, ସେମାନେ ବି ସବୁ ଘରକୁ ନେଇ ଆସିଥିଲେ। ଆଉ ଆମର ଆଜି କିଛି ଲଞ୍ଚ ବନିବାରେ ନାହିଁ, ମା ଝିଅ ଦୁଇ ଜଣ ଏଇଆକୁ ଖାଇ ନେବୁ। ଆଉ ବଢ଼ିଆ ଖାଇବା, ମନ୍ଦିରର ଖାଇବା ତ ଆଉ କ'ଣ କହିବି। ତାପରେ ଏବେ ଡାଇରେକ୍ଟ ମୁଁ ଇଭିନିଂକୁ ପଳେଇ ଆସିଥିଲି। ମନ୍ଦିର ଫଙ୍କସନ୍ ଯେଉଁ କହୁଥିଲି ଆପଣମାନଙ୍କୁ, ତ ଏଇଟା ସେତେବେଳର, ମାନେ ଆମ ସେପଟେ ଯେମିତି ପ୍ରସେସନ୍ ହେଇକି ବୁଲନ୍ତି, ତ ସେମିତି ଟାଇପ୍ର। ଆଉ ପୁରା ମାନେ 9ଟା ଏରକମ ଗୋଟେ ଗୋଟେ ସବୁ 9ଟା ଗାଡ଼ିରେ ହିଁ ଯାଉଥିଲେ ବେଶ ହେଇକି, ଠାକୁରଙ୍କର ବେଶ ହେଇକି ସବୁ ଗୋଟେ ଗୋଟେ ବେଶ। ଭିଡ଼ିଓ ଟିକେ ବନେଇ ନେଇଥିଲି, ମୋତେ ବହୁତ ଭଲ ଲାଗିଥିଲା। ଆମେ ବାଲକୋନିରେ ଠିଆ ହେଇକି ଦେଖିଥିଲୁ ଦୂରରୁ, ତ ଭଲ ଭାବରେ ଦେଖାଗଲାନି। ପୁଣି ଆମେ ଏପଟେ ପାଖକୁ ପଳେଇ ଆସିଥିଲୁ ଦେଖିବା ପାଇଁ। ଆଉ ବହୁତ ସୁନ୍ଦର ଦୃଶ୍ୟ, ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ ଫ୍ରେଣ୍ଡସ୍। ଆଉ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।